ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖୁଛନ୍ତି କି ସବୁ ଖରାଦିନିଆ ଫୁଲ ଗୁଡ଼ିକ ବହୁତ ମାତ୍ରାରେ ଫୁଟେ ଆଉ ଆମର ବଗିଚାକୁ ବହୁତ ସୁନ୍ଦର କରାଏ। ଦେଖନ୍ତୁ ତ, ଆଡିଡିୟମର ଫୁଲ ଗୁଡ଼ିକ କେତେ ସୁନ୍ଦର ଫୁଟିଛି। ଆମର ଏକ୍ସୋରା ଫୁଲ ଆଉ ଏଇଟା ହେଲା ଆମର କାଠ ଚମ୍ପା ଫୁଲ। ଦେଖନ୍ତୁ କେତେ ସୁନ୍ଦର ଫୁଟି। ଦେଖନ୍ତୁ, ବହୁତ ସୁନ୍ଦର ଆମ ବଗିଚାକୁ କରେ। ତନ୍ମଧ୍ୟରୁ ମନ୍ଦାର ଗୁଡ଼ିକ ତ ପ୍ରାୟ ବହୁତ ଫୁଟିଥାଏ। ଏ ହ୍ୱାଇଟ୍ ମନ୍ଦାରଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏ ଗଛଟି କେତେ ବଡ଼ ହେଇଛି ମୋର ଦେଖନ୍ତୁ। ଏତେ ବଡ଼ ଗଛ ଟେରେସ୍ ଉପରେ ମୁଁ କ'ଣ ପାଇଁ ରଖିଛି, ସେସବୁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସେ ଯାହା ବି ହେଉନା କାହିଁକି, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନାଲି ମନ୍ଦାର ଯେମିତିକି ଦେବୀମାନଙ୍କର ପ୍ରିୟ ହୋଇଥାଏ, ଏ ହ୍ୱାଇଟ୍ ମନ୍ଦାରଟି ମହାଦେବ ଶିବଙ୍କର ବହୁତ ପ୍ରିୟ ହୋଇଥାଏ। ଏଇ ଫୁଲଟି ଏର ଦେଇ ମହାଦେବ ଶିବଙ୍କୁ ପୂଜା କଲେ ବହୁତ ଶୁଭ ଫଳ ମିଳିଥାଏ। ଆଉ ଏ ଫୁଲ ଗଛର ଚେରକୁ ବହୁତ ତାନ୍ତ୍ରିକମାନେ ଔଷଧୀୟ ଗୁଣରେ ବା ତାଙ୍କର ମେଡ଼ିସିନାଲ କାମରେ ଲଗେଇଥାନ୍ତି। ଏଇ ପ୍ଲାଣ୍ଟର ଚେରକୁ ତାନ୍ତ୍ରିକମାନେ ବ୍ୟବହାର କରିଥାନ୍ତି। ଆଉ ହେଲା କଥା ଯେ ମୁଁ ଏତେ ବଡ଼ ଗଛ କ'ଣ ପାଇଁ ରଖିଛି, ସେ କଥା ଶୁଣିଲେ ଆପଣମାନେ ନିଶ୍ଚିତ ହସିବେ। ଆର କାରଣ ହେଉଛି, ଦେଖନ୍ତୁ କେତେ ସାରା ଫୁଲ ଫୁଟି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେତେ ବଡ଼ ଗଛ। ଦେଖନ୍ତୁ କେତେ ଉପର ଉପର ଫୁଲ ହେଇଛି ନା, ସେପଟେ ଦେଖାଉଛି। ଏଇ ଦେଖନ୍ତୁ, ତଳଠାରୁ ଉପର ପର୍ଯ୍ୟନ୍ତ ଫୁଲ ପୁରା ଲଦି ହେଇଯାଇଛି। ମୁଁ କେମିତି କ'ଣ କେୟାର ନେଇଛି, ଏତେ ବଡ଼ ଗଛ ମୋର ଟେରେସ୍ ଉପରେ ହେଇଛି ଆଉ ଏତେ ସାରା ଫୁଲ ଫୁଟିଛି, ସେସବୁ ବିଷୟରେ ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେ ନାହିଁ। ଏଇ ଗଛଟି ଏତେ ବଡ଼ ହେବାର ରହସ୍ୟ ତ ଅଲଗା, କିନ୍ତୁ ମୁଁ ବଡ଼ କ'ଣ ପାଇଁ ରଖିଛି ସେସବୁ ବିଷୟରେ ମୁଁ କହୁଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଏଇ ଗଛକୁ ଆମ ଘର ଲୋକ ନା, ମୋ ହଜବେଣ୍ଡ ମୋଟେ ବି କଟେଇ ଦିଅନ୍ତିନି। କ'ଣ ପାଇଁ ମୁଁ ଜାଣିନି। ଏ ଗଛରେ ହାତ ମାରିଲେ ଚିଡ଼ଚିଡ଼ି ହୁଅନ୍ତି, ଜମା ବି ଏ ଗଛକୁ କାଟିବାକୁ ଦିଅନ୍ତି ନାହିଁ। ସେଥିପାଇଁ ମୁଁ ଏ ଗଛକୁ କାଟି ପାରୁନାହିଁ। ଏ ଗଛର ବହୁତ ସାରା ଫୁଲ ଫୁଟେ, ଏ ଗଛଟିକି ସେ ବହୁତ ଭଲ ପାଆନ୍ତି, ତେଣୁକରି ମୁଁ ଏ ଗଛକୁ କାଟି ପାରୁନାହିଁ। ସବୁ ପ୍ଲାଣ୍ଟ ଭଳି ମୁଁ ଏଇ ପ୍ଲାଣ୍ଟଟିକୁ ପ୍ରତି 15 ଦିନର ଥରେ ଖତ ଦେଇଥାଏ। କ'ଣ ମୁଁ ଖତ ଦିଏ ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଖତ ଦେବା ପୂର୍ବରୁ ଗଛ ମୂଳ ପରିଷ୍କାର କରିଦେବାକୁ ପଡ଼ିବ। ଗଛ ମୂଳ ପରିଷ୍କାର କରିଦେବା। ଅନାବନା ଘାସ ପତ୍ର ଯାହା ବି ଏ ସମୟରେ ବହୁତ ବର୍ଷା ଥରେ ଥରେ ହେଇଯାଉଛି ନା, ବହୁତ ଗଛ ଗୁଡ଼ା ଉଠି ପଡ଼ୁଛନ୍ତି। ଘାସ ଗଛ ତ ଉଠିବ ନା, ଉଠିବ ନା। ଘାସ ଗଛ ସବୁ ଆମେ ବାହାର କରିଦେବା, ଅନାବନା ପତ୍ର ବାହାର କରିଦେବା। ଏଇଗୁଡ଼ା ରହିଲେ କି ଜଉ ପୋକ ଲାଗନ୍ତି। ତାପରେ ଗଛ ମୂଳ ଟିକେ ଆମେ କୋଡ଼ା ଖସା କରିଦେବା। ଦେଖନ୍ତୁ କେତେ ସାରା ରୁଟ୍ ହେଇଗଲାଣି। ମୁଁ ଏଇ ପଟଟିକି ଏକୁଟିଆ ରିପୋର୍ଟିଂ କରିପାରିବି ନାହିଁ, ସେଥିପାଇଁ ସ୍ୱାମୀଙ୍କର ସାହାଯ୍ୟ ଲୋଡ଼ିବାକୁ ପଡ଼େ। ସେ ଡାକିଲେ ଗଛଟା କାଟିବା ବୋଲି ଜମା ବି କାଟିବାକୁ ଦେବେ ନାହିଁ। ଏହି କାରଣରୁ ମୁଁ ଏଇ ଗଛଟିକି ଏତେ ବଡ଼ କରିକି ରଖିଛି ଆଉ ମୁଁ ରିପୋର୍ଟିଂ କରିପାରୁନି କି ଟ୍ରାନ୍ସପ୍ଲାଣ୍ଟିଂ କରିପାରୁନି କି କଟିଂ କରିପାରୁନାହିଁ। ଏଇଟା ହେଲା ମୋର ମୁଖ୍ୟ କାରଣ। ଦେଖନ୍ତୁ କେତେ ସାରା ରୁଟ୍ ବାଉଣ୍ଡିଂ ହେଇଗଲାଣି। ଦେଖିବା ଏଥର ବର୍ଷା ଦିନ ହେଲେ। ଏଇଟା ପ୍ରାୟ ମୋର 2 ବର୍ଷର ଗଛ। 2 ବର୍ଷର ଗଛ। ମୁଁ ଏମିତି ଫର୍ଟିଲାଇଜର ଦିଏ, ଏମିତି କେୟାର ନିଏ, ଯାହାଦ୍ୱାରା କି ମୋ ଗଛଟି ଏତେ ବଡ଼ ହେଇଯାଇଛି। ଆଉ ମଝିରେ ବି ଥରେ କାଟିଥିଲି, ସ୍ୱାମୀଙ୍କ ଅନୁପସ୍ଥିତିରେ ଏଇଠି କାଟି ଦେଇଥିଲି। ଦେଖନ୍ତୁ, ଏଇ ଜାଗାରୁ କାଟିଥିଲି। ଏଇଠି ପୁଣି ଏ ବ୍ରାଞ୍ଚ ବାହାରିକି ଗଛଟି ବହୁତ ବଡ଼ ହେଇଯାଇଛି। ଆହୁରି ଢେର ସାରା ବଡ଼ ବଡ଼ ଗଛ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜମା ବି କାଟିବାକୁ ଦିଅନ୍ତି ନାହିଁ। ସେ ଯାହା ବି ହେଉନା କାହିଁକି, ଆମେ ଫର୍ଟିଲାଇଜର କ'ଣ ଦେବା? ବହୁତ ସାରା ଯେହେତୁ ଫୁଲ ଫୁଟୁଛି, ସେଥିପାଇଁ ଆମର ଫସ୍ଫରସ୍ ଯୁକ୍ତ ଫର୍ଟିଲାଇଜର ନିହାତି ଆବଶ୍ୟକ। ଫସ୍ଫରସ୍ ଯୁକ୍ତ ଫର୍ଟିଲାଇଜର ପାଇଁ ଯେହେତୁ ପିଆଜ ଚୋପାରେ ଢେର ସାରା ଆଇରନ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍, କ୍ୟାଲସିୟମ୍ ସବୁକିଛି ପିଆଜ ଚୋପାରେ ଥାଏ। ମୁଁ ଏ ପିଆଜ ଚୋପାଟି ଆଜି ଡ୍ରାଏ ଫର୍ଟିଲାଇଜର୍ ଦେବା ପାଇଁ ଏକୁ ପିଆଜ ଚୋପାକୁ ମୁଁ ଲିକ୍ୱିଡ଼ ବନେଇ ନାହିଁ। ମୁଁ ସବୁବେଳେ ଏମିତି ପିଆଜ ଚୋପା କଲେକ୍ସନ୍ କରେ ଆଉ ବଡ଼ ବଡ଼ ବାଲ୍ଟିରେ ଭିଜେଇ ବହୁତ ସାରା କରିଦେଇ ତାପରେ ପାଣି ମିଶାଇ ମୁଁ ସବୁ ପ୍ଲାଣ୍ଟ ମାନଙ୍କରେ ଦିଏ। ଯେହେତୁ ମୋ ପ୍ଲାଣ୍ଟ ଗୁଡ଼ିକ ହେଲ୍ଦି ରୁହେ, ସୁସ୍ଥ ରୁହେ ଆଉ ବହୁତ ସାରା ଫୁଲ ବି ଦିଏ। ମୁଁ ଡ୍ରାଏ ଫର୍ଟିଲାଇଜର୍ କ'ଣ ଦେଉଛି ଦେଖନ୍ତୁ। ଯେହେତୁ ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ନାହିଁ କାଉଡଙ୍ଗ କମ୍ପୋଷ୍ଟ, ତେଣୁକରି ମୁଁ ଏଇ ଚାହା ଗୁଣ୍ଡର ଖତ ଦେଉଛି। ପୁରା ଶୁଖି ଖଡ଼ଖଡ଼ କରିଦେଇଥିବେ, ଜମା ବି ଓଦା ଅଂଶ ଯେମିତି ନଥିବ, ସେହି ଚାହା ପତି ମୁଁ ନେଇଛି। ଯେହେତୁ ମୋର ବଡ଼ ପଟିଏ, ମୁଁ ନେଇଛି ଗୋଟିଏ ବଡ଼ ଆଞ୍ଜୁଳାର ଆଞ୍ଜୁଳାଏ। ଦେଖନ୍ତୁ, ତାପରେ କିଛି ଦେବା ସୋରିଷ ପିଡ଼ିଆ। ଆପଣମାନେ ଜାଣିଛନ୍ତି ସୋରିଷ ପିଡ଼ିଆରେ magnesium, potassium, phosphorus, zinc, sulphur ସବୁକିଛି ଏଇ ସୋରିଷ ପିଡ଼ିଆରେ ଅଛି। ଆମେ ସୋରିଷ ପିଡ଼ିଆ ନେଇଛି ଗୋଟେ ଚାମଚ। ଆପଣମାନେ ଲିକ୍ୱିଡ଼ ବନେଇକି ବି ଦେଇପାରିବେ। ଆଉ ଗଛ ମୂଳ ଖରା ଯେହେତୁ ପ୍ରବଳ ହେଉଛି, ମୁଁ ସିଉଡ଼ିର ଦାନା ନେଇଛି ଗୋଟିଏ ବଡ଼ ଚାମଚରେ ଚାମଚେ। ଯଦି ଆପଣଙ୍କ ପାଖର ଶୁଖିଲା ଥିବ ଆପଣମାନେ ଦେଇପାରିବେ, ନଚେତ୍ ଏମିତି ବି ଲିକ୍ୱିଡ଼ ବାଲା ବି ପାଣିରେ ଭିଜେଇକି ଦେଇପାରିବେ। ତାକୁ ଆମେ ସବୁଯାକ ମିକ୍ସ କରିଦେବା। ଯେହେତୁ ଆମର ବଡ଼ ଗଛଟିଏ, ତେଣୁକରି ଏତେ ସାରା ନେଇଛି। ସବୁଯାକ ଗଛ ମୂଳର କଡ଼ର କଡ଼ରେ ଦେଇଦେବେ। ଚାରିପିଠି ବୁଲେଇ ବୁଲେଇ ଏମିତି କଡ଼ର କଡ଼ର ଦେଇଦିଅନ୍ତୁ। ତାପରେ ଭଲ ଭାବରେ ପାଣି ଦେଇଦେବା। ଭଲ ଭାବରେ ପାଣି ଦେଇ ସାରିଲା ପରେ ମିନିମମ୍ 7ରୁ 8 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ରଖନ୍ତୁ। ଏମିତି ଭରି ଭରି ଫୁଲ ଫୁଟିବ ଆଉ ବହୁତ ସୁନ୍ଦର ଲାଗିବ। ଆପଣଙ୍କର ଗୋଟିଏ ଗଛରେ ଡାଲା ପୁରିଯିବ। ଦେଖନ୍ତୁ ତ ଶହ ଶହ ଫୁଲ, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ।